ଦିଲ୍ଲୀରେ ପ୍ରେମିକା ସହ ବ୍ରେକଅପ୍ ରାଗରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ବିଚ୍ ରାସ୍ତାରେ 6 ଥର ଭୁସିଲା ଛୁରୀ। ଗୁରୁତର ଅବସ୍ଥାରେ ଯୁବତୀ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଗିରଫ। ସାମ୍ନାକୁ ଆସିଲା ଛୁରାମାଡ଼ ସମୟର ସିସିଟିଭି ଫୁଟେଜ୍। ଅଧିକ ଚିକିତ୍ସା ପାଇଁ ଡେରାଡୁନରୁ ଏୟାର ଆମ୍ବୁଲାନ୍ସରେ ମୁମ୍ବାଇ ପହଞ୍ଚିଲେ କ୍ରିକେଟର ରିଷଭ ପନ୍ତ। ଲିଗାମେଣ୍ଟ ସର୍ଜରୀ ପାଇଁ କୋକିଳାବେନ୍ ଧୀରୁଭାଇ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇ ସେଣ୍ଟର ଫର୍ ସ୍ପୋର୍ଟସ ମେଡିସିନ ମୁଖ୍ୟଙ୍କ ତତ୍ତ୍ୱାବଧାନରେ ହେବ ଅସ୍ତ୍ରୋପଚାର। କାଲିଠାରୁ 5G ନେଟୱାର୍କରେ ପ୍ରବେଶ କରିବ ଓଡ଼ିଶା। ଭୁବନେଶ୍ୱରରୁ ସେବାକୁ ଲଞ୍ଚ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ସହର, ପରେ ଯୋଡ଼ି ହେବ ଗ୍ରାମାଞ୍ଚଳ। ରିଲାଏନ୍ସ ଜିଓ ଏବଂ ଏୟାରଟେଲରେ ଉପଲବ୍ଧ ହେବ ସେବା। ହକି ବିଶ୍ୱକପ୍ ଆୟୋଜନ କରିବାକୁ ଥିବା ରାଜଧାନୀରେ କେତେ ସୁରକ୍ଷିତ ମହିଳା? ରାତିରେ ଡ୍ୟୁଟି ଫେରନ୍ତା ଲେଡି ଏସ୍ଆଇଙ୍କ ଗାଡ଼ିକୁ ପିଛା କଲେ, ଖଣ୍ଡା ଧରି ବି ଗୋଡ଼େଇଲେ ଦୁର୍ବୃତ୍ତ, ହେଲେ ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ଡିସିପି କହିଲେ, ଦୃଷ୍ଟାନ୍ତମୂଳକ ହେବ ଆକ୍ସନ। ଗୋବିନ୍ଦ ଚିଠିରେ ଲୁଚିଛି କି ରହସ୍ୟ? ମୃତ୍ୟୁର 15 ଦିନ ପରେ ବି ଝିଅ ଲିପିକା ନାଁରେ ଲେଖା ଚିଠିକୁ କାହିଁକି ଦେଉନାହିଁ କ୍ରାଇମବ୍ରାଞ୍ଚ? ଓଟିଭି ହାତରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ଲିପିକାଙ୍କ ବାର୍ତ୍ତାଳାପର ଅଡିଓ। ତଦନ୍ତ ପ୍ରକ୍ରିୟାକୁ ନେଇ ସମ୍ପର୍କୀୟଙ୍କ ସନ୍ଦେହ। ଆଉ ଚାଲିବନି ଟଙ୍କିକିଆ ଚାଉଳ ରାଜନୀତି। କେନ୍ଦ୍ରର ମାଗଣା ଚାଉଳ ଘୋଷଣା ପରେ ଅକଳରେ ରାଜ୍ୟ ସରକାର। ବିଜେଡିକୁ ଘାରିଛି ନିର୍ବାଚନୀ ବର୍ଷରେ ବିଜେପି ଫାଇଦା ନେଇଯିବାର ଡର। ବଞ୍ଚୁଥିବା ଚାଉଳ ପଇସାରେ ନୂଆ ସ୍କିମ୍ ଆଣିବାକୁ ମସୁଧାର ଚର୍ଚ୍ଚା। ଏବଂ ବଢୁଛି କୋଭିଡ ସଂଖ୍ୟା। ମାର୍ଚ୍ଚରେ ଦେଶ ଚତୁର୍ଥ ଲହରର ସମ୍ମୁଖୀନ ହେବା ନେଇ ରାଜ୍ୟ ସରକାରଙ୍କ ଆକଳନ ପରେ ଚିନ୍ତାରେ ଏବେ ଜନତା। ବିଶେଷଜ୍ଞଙ୍କ ମତ, ଆଗକୁ ହକି ବିଶ୍ୱକପ୍ ଥିବାରୁ ବେଳୁ ହିଁ ସତର୍କ ନହେଲେ ରାଜ୍ୟକୁ ଆଗୁଆ ଆସିପାରେ ଫୋର୍ଥ ୱେଭ୍।